ଭାଇ, ଗୋଟେ ଜୋରଦାର କରତାଳି ହେଇଯାଉ ପାଇକ ପୁଅମାନଙ୍କ ପାଇଁ। ପ୍ରକୃତରେ ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ଯେଉଁମାନଙ୍କର ସ୍ୱର ଏଇ 1800 ଶତକ ପାଇକ ବିଦ୍ରୋହର କାହାଣୀ ଇଏ ସେଇ ଏ ମାଟି ଭୋଗିଥିଲା। ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ଖଣ୍ଡାର ତୀକ୍ଷ୍ଣ ଧାରରେ ସାରା ବ୍ରିଟିଶ ସାମ୍ରାଜ୍ୟକୁ ଦୋହଲେଇ ଦେଇ ଯେଉଁମାନେ ମାଟି ମାର ସମ୍ମାନ ଆଉ ସ୍ୱାଭିମାନକୁ ଫେରାଇ ଆଣିଥିଲେ, ଇଏ ସେଇ ପାଇକ ପୁଅ। ଉଠିଲା ଦୁର୍ବଳ ହାଡ଼ କଙ୍କାଳ, ଭାଙ୍ଗିଲା ପିଣ୍ଡର ହାଡ଼। ଉଠିଲା ଦୁର୍ବଳ ହାଡ଼ କଙ୍କାଳ, ଭାଙ୍ଗିଲା ପିଣ୍ଡର ହାଡ଼। ସେଦିନ ଫିରିଙ୍ଗି ଡରି ପଳାଇଲା, ଖସିଲା ପାଇକ ଗଡ଼। ସେଠି ମାଟି ମା ମୁଖେ ହସ ଭରିଦେ। ସ୍ନେହ ଶ୍ରଦ୍ଧା ହିଁ ଆମକୁ ଶକ୍ତି ଯୋଗାଇଥାଏ। ଏ ମାଟିର କଳା ସଂସ୍କୃତି ଏମିତି ବଜାୟ ରହୁଥାଏ। ପ୍ରକୃତରେ ପାଇକ ପୁଅର କଥା ଏମିତି ସରିଥାଉ, ଯେଉଁମାନଙ୍କର ରକ୍ତ, ଯେଉଁମାନଙ୍କର ବଳିଦାନ, ଯେଉଁମାନଙ୍କର ତ୍ୟାଗରେ ଦିନେ ମାଟି ମାର ଇତିହାସ ଲେଖା ହୋଇଥିଲା, ଇଏ ସେଇ ପାଇକ ପୁଅ। ଖଣ୍ଡାର ତୀକ୍ଷ୍ଣ ଧାରରେ ସାରା ବ୍ରିଟିଶ ସାମ୍ରାଜ୍ୟକୁ ଦୋହଲେଇ ଦେଇ ଯେଉଁମାନେ ମାଟି ମାର ଇତିହାସକୁ ବଦଳାଇ ଦେଇଥିଲେ, ଇଏ ସେଇ ପାଇକ ପୁଅ। ନା ଏ ପାଇକ ପୁଅକୁ କିଏ କେବେ ବନ୍ଦୀ କରିଛି, ନା କିଏ ବନ୍ଦୀ କରିପାରିବ। जिसका सारा इतिहास तब जगमग जगमग है, जिसका सारा इतिहास तब जगमग है, वीरता वीर से रग रग है, जिसके इतने बेटे रंग भर चुके, तुली गिरे आग से लड़ चुके, उस वीर जाति को बंदी कौन बनाएगा? उस वीर जाति को बंदी कौन बनाएगा? विकराल भरी मुट्ठी में आग कौन करेगा? जो सर पर आप बड़ा नहीं डरना है, अरे जन्म है तो दोबारा नहीं मरना है। अरे जिएंगे तो इस मातृभूमि के लिए, मरेंगे तो इस मातृभूमि के लिए। ये जोरदार करताली हो पाइक। ଜୟ ଜଗନ୍ନାଥ। ସେଇ ପାଇକ ବିଦ୍ରୋହ କଥା ମନେ ପଡ଼ିଯାଏ। ବକ୍ସି ଜଗବନ୍ଧୁ, ଜୟରାଜ ଗୁରୁ, ପେଣ୍ଟିକ ବାହୁବଳେନ୍ଦ୍ର, ମାଧବ ରାମଚନ୍ଦ୍ର ରାଉତରାୟ, କୃତ୍ତିବାସ ପାଟଶାଣୀଙ୍କର ତ୍ୟାଗ ଆଉ ବଳିଦାନ ଦେଲେ ଏ ମାଟି ମୋର ଇତିହାସ ଲେଖା ହୋଇଯାଇଥିଲା। ବଦଳି ଯାଇଛି ସମୟ, ହେଲେ ଇତିହାସ ଆଜି ବି ସ୍ୱପ୍ନ ଅକ୍ଷରରେ ଲିପିବଦ୍ଧ ହୋଇ ରହିଯାଇଛି ଏଇ ବୀର ଓଡ଼ିଆ ପାଇକ ପୁଅଙ୍କର ଗାଥା। ଗୋଟେ ଜୋରଦାର କରତାଳି ହେଇଯାଉ। ହେ ପାଇକ!
ଉପସ୍ଥିତ ଥିବା ସମସ୍ତ ଗୁରୁଜନ ମଣ୍ଡଳୀ ଆଉ ଏଠାରେ ଉପସ୍ଥିତ ଥିବା ଏଇ 33ତମ ରଥଯାତ୍ରା ଲୋକନୃତ୍ୟ ମହୋତ୍ସବର ସମସ୍ତ କର୍ମକର୍ତ୍ତାଙ୍କୁ ମୋ ତରଫରୁ ଆଉ ଏ ଅଞ୍ଚଳର ସମସ୍ତ ଗୁରୁଜନ ଭାଇ ଭଉଣୀମାନଙ୍କୁ, ମା ମାଉସୀମାନଙ୍କୁ, ବଡ଼ମାନଙ୍କୁ ମୋ ତରଫରୁ, ମୋ ଅନୁଷ୍ଠାନ ତରଫରୁ ପ୍ରଣାମ ଜଣାଉଛି। ପ୍ରକୃତରେ ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ, ଆମ ସଂସ୍କୃତି, ଆମ ପରମ୍ପରା ପ୍ରକୃତରେ ସବୁଠାରୁ ନିଆରା। ନା ଏ ବୀର ଜାତି କେବେ ହାରିଛି, ନା କେବେ ହାରିବ। ହ୍ୟାଲୋ। ତ ଆଜି 33ତମ ରଥଯାତ୍ରା ଲୋକନୃତ୍ୟ ମହୋତ୍ସବରେ ଆଜି ଏହି ପାଇକ ଯୋଉ ସମର୍ପଣ, ପ୍ରଥମେ ମୁଁ ଧନ୍ୟବାଦ ଦେବି ମଞ୍ଚର ସମସ୍ତ କର୍ମକର୍ତ୍ତା ମାନଙ୍କୁ। ଗୋଟେ ଜୋରଦାର କରତାଳି ହେଇଯାଉ। ବୁଡ଼ି ଯାଉଥିବା ଲୋକକଳାକୁ ପୁଣି ଥରେ ପୁନର୍ଜୀବିତ କରିବା ପାଇଁ ଏମାନଙ୍କର ପ୍ରୟାସ ଅତି ଉଚ୍ଚ କୋଟିର। ଯେଉଁମାନେ ଯଥା ପରିଶ୍ରମ କରି ଆପଣମାନଙ୍କ ସମ୍ମୁଖରେ ଏ ମାଟିର ଇତିହାସ, ଏ ମାଟିର ଲୋକନୃତ୍ୟକୁ ଆପଣଙ୍କ ସମ୍ମୁଖରେ ପରିବେଷଣ କରିଛନ୍ତି, ତେଣୁ ଆଉ ଥରେ ଏଇ କର୍ମକର୍ତ୍ତାମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଭାଇ, ଆମେ ଓଡ଼ିଆ, ଆମ ଭାଷା ବଢିଆ, ଆମେ କେବେ ହାରିବା ଶିଖିନୁ। ଏ ଓଡ଼ିଆ ପୁଅ ନା କେବେ ହାରିଛି, ନା କେବେ ହାରିବ। जिसका सारा इतिहास स्तब्ध जगमग है, जिसका सारा इतिहास स्तब्ध जगमग है, वीरता और से रग रग है, जिसके इतने बेटे रण झेल चुके, सूली गिरे जो हाथ से लड़ चुके, उस वीर जाति को बंदी कौन बनाएगा? उस वीर जाति को बंदी कौन बनाएगा? विकराल भरी मुट्ठी में आग कौन भरेगा? जो सर पर आ पड़ा है, अब नहीं डरना है। अरे जन्म है तो दोबारा नहीं मरना है। अरे जिएंगे तो इस मातृभूमि के लिए, मरेंगे तो इस मातृभूमि के लिए। बख्शी जगबंधु जयराज गुरु के बलिदान को हम यूं ही व्यर्थ होने नहीं देंगे। बख्शी जगबंधु जयराज गुरु के बलिदान को हम यूं ही व्यर्थ होने नहीं देंगे। ये मातृभूमि तेरी आजादी को कभी शाम होने नहीं देंगे। जब तक तन की लहू में एक भी गर्म जिंदा है, ये मातृभूमि तेरी इज्जत को कभी नीलाम होने नहीं देंगे। बोलो भारत माता की जय। ଜଗନ୍ନାଥ। ଏଇ ପ୍ରଭୁଙ୍କ ପାଦତଳେ ପୁଣି ଥରେ ପ୍ରଣାମ ଜଣାଉଛୁ। ଏଇ ପ୍ରଭୁଙ୍କର ଆଶୀର୍ବାଦ। ମୁଁ ଗୋଟେ ରିଆଲିଟି ଶୋ ସୋନି ଚ୍ୟାନେଲରେ ଯାଇଥିଲି। ମତେ ସେଠାରେ ବସିଥିବା ଜଜ୍ ମାନେ ଗୋଟେ କଥା କହିଥିଲେ।